ହେ ଭଗବାନ, ମୁଁ କି ଦୋଷ କରିଥିଲି? ମୋତେ କ'ଣ ପାଇଁ ଏତେ କଷ୍ଟ ଦେଉଛ? ମୁଁ ଆଉ କଷ୍ଟ ସହିପାରୁନି। ମୁଁ କ'ଣ ଆଗ ଭଳି ଭଲ ହୋଇ ଚାଲିପାରିବିନି? ମୋ ଭାଗ୍ୟରେ ଏତେ ଦୁଃଖ କ'ଣ ପାଇଁ ଲେଖିଛ? ହେ ସରକାର, ମୋତେ ସାହାଯ୍ୟ କର। ମୋ ସ୍ତ୍ରୀ, ମୋ ପିଲାମାନେ ମୋ ପାଇଁ ବହୁତ କଷ୍ଟ ସହୁଛନ୍ତି। ଏ କାହାଣୀ ହେଉଛି ଉମାକାନ୍ତ ମଲ୍ଲିକଙ୍କର କାହାଣୀ। ଉମା ଜଣେ ନିରୀହ ଯୁବକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ପଞ୍ଚାୟତ ବାଟି ଗ୍ରାମର ଏ ହେଉଛନ୍ତି ଉମାକାନ୍ତ ମଲ୍ଲିକ। ପରିବାର କହିଲେ ସ୍ତ୍ରୀ ଆଉ କୁନି କୁନି ପିଲା, ଗୋଟିଏ ପୁଅ ଗୋଟିଏ ଝିଅ। ଉମାକାନ୍ତ ବାହାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। କରୋନା ସମୟରେ ଯେତେବେଳେ ସବୁ କିଛି ବନ୍ଦ ହୋଇଗଲା, ଉମାକାନ୍ତ ଘରକୁ ପଳାଇ ଆସିଥିଲେ। ହେଲେ ସେବେ ଉମାକାନ୍ତଙ୍କ ଖୁସିର ସଂସାରରେ ଲାଗିଗଲା କାହାର ନଜର। ତାଙ୍କ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଉମାକାନ୍ତ କିଛି ଭାବିବା ପୂର୍ବରୁ ସବୁ କିଛି ଉଜୁଡ଼ିଗଲା ଆଉ ଅଧା ରହିଗଲା ତାଙ୍କର ସବୁ ସ୍ୱପ୍ନ। ଆଜିକୁ 3 ବର୍ଷ ପୂର୍ବରୁ ଉମାକାନ୍ତ ରୋଷେଇ କରିବା ପାଇଁ ଏକ ଗଛକୁ ଚଢ଼ିକରି ଜାଳ ସଂଗ୍ରହ କରୁଥିବା ବେଳେ ଗୋଡ଼ ଖସିଯିବାରୁ ସେ ନିଜର ଭାରସାମ୍ୟ ହରାଇ ତଳକୁ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କଟକ ପରେ ଭୁବନେଶ୍ୱର, ତାପରେ ଆମରି ହସ୍ପିଟାଲକୁ ନେଇଥିଲେ। ଡକ୍ଟର ତାଙ୍କର ଅବସ୍ଥା ଦେଖିବା ପରେ ଚେକ୍ କରି କହିଥିଲେ ଯେ ତାଙ୍କର ମେରୁଦଣ୍ଡ ହାଡ଼ ନଷ୍ଟ ହୋଇଯାଇଛି, ଯାହାଫଳରେ ସେ ଆଉ ଚାଲିପାରିବେ ନାହିଁ। ସେହି ଦିନଠାରୁ ଉମାକାନ୍ତ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଛୋଟ ଛୋଟ ପିଲାମାନେ ବି ଖାଇବାକୁ ପାଉନାହାନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ଡକ୍ଟର ତାଙ୍କର ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ପାଖରେ ଯାହା ଥିଲା ଗଚ୍ଛିତ ଟଙ୍କା ସବୁ ତାଙ୍କ ଚିକିତ୍ସାରେ ସରିଗଲା। ସ୍ତ୍ରୀ ପାଖରେ ଯାହା ବି ଗହଣା ଥିଲା ସବୁ ବିକି ସାରିଛନ୍ତି। ଜମି ବି ବିକ୍ରି କରିଦେଇଥିଲେ ତାଙ୍କ ଚିକିତ୍ସା ପାଇଁ। ଏବେ ଆଉ ତାଙ୍କ ପାଖରେ ସମ୍ବଳ ନାହିଁ ଉମାକାନ୍ତଙ୍କ ଚିକିତ୍ସା କରିବା ପାଇଁ। ଆଜକୁ 3 ବର୍ଷ ହେଲା ଉମାକାନ୍ତ ଶାରୀରିକ ଅକ୍ଷମ ହୋଇଯାଇଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି। ତାଙ୍କ ପତ୍ନୀ ତାଙ୍କର ସେବା କରିବା ସହିତ ତାଙ୍କୁ ଟେକିକି ନେବା ଆଣିବା କରୁଛନ୍ତି। ଏବେ ଉମାକାନ୍ତ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି। ଆଜି ଯାଏଁ ବି ସରକାରୀ ସହାୟତା ମିଳିପାରି ନାହିଁ। ସରକାରଙ୍କର ଏତେ ଯୋଜନା ପରେ ତାଙ୍କ ପାଖରେ ପହଞ୍ଚି ପାରିନି କିଛି ସହାୟତା। ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ସହିତ ଏକ ଇଲେକ୍ଟ୍ରିକ୍ ଗାଡ଼ି ଆବଶ୍ୟକ ରହିଛି। ତେବେ ଉମାକାନ୍ତଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେଲେ ତାଙ୍କର ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକ କହିଛନ୍ତି।
ପଡ଼ିକିରି ମୋର ସ୍ପାଇନାଲ ଇଞ୍ଜୁରି ହେଇସାରିଲା ପରେ ଆଉ ଖର୍ଚ୍ଚ ପତ୍ର ଏରକମ 7-8 ଲକ୍ଷ ଭଳି ଚାଲିଗଲାଣି। ଆଉ ମୋର ପଇସା ପତ୍ର କିଛି ନାହିଁ କି ମୋ ପିଲା ଛୁଆଙ୍କୁ ଖାଇବାକୁ ଦିମୁଠା ଦେଇପାରୁନି ମୁଁ।
ଡକ୍ଟର କ'ଣ କହିଛନ୍ତି?
ଡକ୍ଟର କହିଛନ୍ତି ଯେ ଥେରାପି କର, ଟ୍ରିଟମେଣ୍ଟ ହେଲେ ଆଗକୁ ଭଲ ହେଇପାରିବେ। ଅପରେସନ୍ D12 operation ହେଇଛି। ଆଉ ମେଡ଼ିସିନ ଖାଇବା ପାଇଁ ବି ପଇସା ପତ୍ର ନାହିଁ, ଖର୍ଚ୍ଚ ହେଇସାରିଲାଣି। ଆଉ ନା ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ମୁଁ ଟିକେ ଚିକିତ୍ସା ହେଇପାରିବି।
ପ୍ରାୟ 8-10 ଲକ୍ଷ ଟଙ୍କା ପାଖରୁ ଗଲାଣି। ଯାହା ଆମ ପାଖରେ ଥିଲା ଖର୍ଚ୍ଚ କରିଦେଲୁଣି। ଜମି ବାଡ଼ି ସୁନା ଗହଣା ଯାହାକି ଟିକେ ଥିଲା ସବୁ ବିକିବାକା ଦେଲେଣି। ମୋ ସ୍ୱାମୀ ପଛ ଖର୍ଚ୍ଚ କଲୁଣି। ଏବେ ମୋ ସ୍ୱାମୀ ମେଡ଼ିସିନ ଔଷଧ ଖାଇବା ପାଇଁ ବହୁତ ଅସୁବିଧାରେ ଚଳୁଛନ୍ତି। ମୁଁ ସରକାରକୁ ଏତିକି ଅନୁରୋଧ କରି କହୁଛି ଯେ ମୋ ସ୍ୱାମୀ କେମିତି ଭଲ ହେବେ, କେମିତି ଚାଲିବେ, ତାଙ୍କ ପାଇଁ କିଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ମୁଁ ମୋ ସ୍ୱାମୀକି ହେଉଛି ଔଷଧ ମେଡ଼ିସିନ ତାଙ୍କ ଚିକିତ୍ସା ପାଇଁ କିଛି ଖର୍ଚ୍ଚ ପତ୍ର କରନ୍ତି। ମୋ ପିଲା ଛୁଆ ବି ସେମିତି ଖାଇବା ପାଇଁ ଠିକ୍ସେ ପାଉନାହାନ୍ତି, ପଢ଼ିବା ପାଇଁ ପାଉନାହାନ୍ତି, ସେ ବି ବହୁତ ଅସୁବିଧାରେ ରହୁଛନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଉମାକାନ୍ତଙ୍କୁ କିଛି ସାହାଯ୍ୟ କରିବେ, ତେବେ ଆପଣଙ୍କର ଏହି କିଛି କିଛି ସାହାଯ୍ୟ ପାଇଁ ତାଙ୍କର ଚିକିତ୍ସା ହୋଇପାରନ୍ତା। ସାହାଯ୍ୟ କରୁଥିବାକୁ ଚାହୁଁଥିଲେ ଏହି ଠିକଣାରେ ସାହାଯ୍ୟ ପଠାଇ ପାରିବେ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।